ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋରାପୁଟ ଜିଲ୍ଲା ଜୟପୁର ବନଖଣ୍ଡ ଅଧୀନସ୍ଥ କୋଟପାଡ଼ ରେଞ୍ଜର ଚାନ୍ଦିଲି ସେକ୍ସନର ମାଲଚମା ରିଜର୍ଭ ଫରେଷ୍ଟରୁ 2000ରୁ ଉର୍ଦ୍ଧ୍ୱ ଶାଳ, ପିଆଶାଳ, ଶାଗୁଆନ କାଠ ଆଦି କୋଟି କୋଟି ଟଙ୍କାର ମୂଲ୍ୟବାନ ଗଛ କଟାଯାଇଅଛି। କିନ୍ତୁ ବନ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ ମୋଟା ଅଙ୍କର ଅର୍ଥ ନେଇ ଉକ୍ତ ଘଟଣାଟି ଚପେଇ ଦେବା ପାଇଁ ଉଦ୍ୟମ କରୁଥିବାର ଅଭିଯୋଗ ହେଉଛି। ଜୟପୁର ଏସିଏଫ୍ ଶ୍ରୀ ସୁଭାଷ ଖୁଣ୍ଟିଆ, ଏସିଏଫ୍ ପ୍ରଭୁଦତ୍ତ ମିଶ୍ର ସ୍ପେଶାଲ ଇନକ୍ୱାରି କରି ବିଭାଗକୁ ରିପୋର୍ଟ ଦେବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ନୀରବ ରହିଛନ୍ତି। ଏହି ଘଟଣାଟି ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଜୟପୁର ଡିଏଫ୍ଓ ଶ୍ରୀ ଏନ୍ଏସ୍ ଜେପି ସିଂ କହିଥିବାର ଜଣାପଡ଼ିଅଛି। ଆର୍ସିସିଏଫ୍ କୋରାପୁଟରୁ ଶ୍ରୀ ସୁଦୀପ୍ତ ଦାସ ମଧ୍ୟ ଏହି ବିଷୟ ନେଇ ନୀରବର କାରଣ କ'ଣ? ଏ ବିଷୟରେ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ, ଓଡ଼ିଶା ଲୋକସେବା ଆୟୋଗ, ମାନ୍ୟବର ଜଙ୍ଗଲ ସଚିବ ଏବଂ ଜଙ୍ଗଲ ମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ମାଲଚମା ଜଙ୍ଗଲଟିଏ ଛତିଶଗଡ଼ର କାଙ୍ଗେର ଭ୍ୟାଲି ନ୍ୟାସନାଲ ପାର୍କ ନିକଟସ୍ଥ ଅଟେ। ସେଠାରୁ ହଜାରରୁ ଉର୍ଦ୍ଧ୍ୱ ଜଙ୍ଗଲ କାଟିବା ବିଭାଗୀୟ ସ୍ତରରେ ଆଜିକୁ ବହୁଦିନ ବିତି ଯାଇଥିଲେ ମଧ୍ୟ କାହିଁକି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? ସେଥିଲାଗି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ବିଭାଗର ଯେକୌଣସି ଅଫିସରଙ୍କୁ ପଚାରିବାରୁ ଏ ବିଷୟରେ ନୀରବ ରହୁଛନ୍ତି। ରାଜ୍ୟ ସରକାରଙ୍କୁ ଏହି ଗଛଗୁଡ଼ିକର ମୂଲ୍ୟ କିଏ ଓ କେତେ ଭରଣ କରିବ, ତାହା ଏବେ ପ୍ରଶ୍ନବାଚୀ। ଅନ୍ୟ ଏକ ଘଟଣାକ୍ରମରେ ଜୟପୁର ବନଖଣ୍ଡର କୋଟପାଡ଼ ରେଞ୍ଜର ଚିତ୍ରା ରିଜର୍ଭ ଫରେଷ୍ଟରେ ମଧ୍ୟ ବହୁ ପରିମାଣରେ ଗଛ କଟାଯାଇଅଛି ଓ ତାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତାହାକୁ ମଧ୍ୟ ଚପେଇ ଦେଉଥିବା ଅଭିଯୋଗ ହେଉଛି। ଦୀର୍ଘ ଦିନ ଧରି ହେଲା ଗ୍ରାମବାସୀମାନେ ବିଭିନ୍ନ ବିଭାଗର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଗଛ ଚୋରି ହେଉଥିବାର ଅଭିଯୋଗ ଆସିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେବେ ଅତିମାତ୍ରାରେ ଗଛ କଟାଯାଇଥିବା ବେଳେ ବର୍ତ୍ତମାନ ସେଥିପାଇଁ ଦାୟୀ ଡିଏଫ୍ଓ ଶ୍ରୀ ଏନ୍ଏସ୍ ଜେପି ସିଂ ରହିବେ ବା ଆଉ କିଏ, ତାହା ଏବେ ପ୍ରଶ୍ନବାଚୀ। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଏକ ବର୍ଷ ମଧ୍ୟରେ ଜୟପୁର ବନଖଣ୍ଡ ଦାୟିତ୍ୱରେ ଥିବା ବନଖଣ୍ଡ ଅଧିକାରୀ ଶ୍ରୀ ଏନ୍ଏସ୍ ଜେପି ସିଂ କେଉଁ ସବୁ ସରକାରୀ ଦୁର୍ନୀତି କରିଛନ୍ତି, ତାହା ଯେକୌଣସି ମୁହୂର୍ତ୍ତରେ ପ୍ରମାଣ କରାଯାଇପାରିବ ବୋଲି କିଛି ଗ୍ରାମବାସୀ କହିଛନ୍ତି। ଏହିସବୁ ଘଟଣା ପଛରେ କେଉଁ ଅଧିକାରୀମାନଙ୍କର ବଡ଼ ବଡ଼ ହାତ ଅଛି, ଆଗାମୀ ଦିନରେ ଜଣାପଡ଼ିବ। କେଉଁ କାରଣ ଯୋଗୁଁ ଆଜି ପର୍ଯ୍ୟନ୍ତ ଜୟପୁର ବନଖଣ୍ଡର ଏସିଏଫ୍ ମାନେ ଓ କୋରାପୁଟ ଆର୍ସିସିଏଫ୍ ଶ୍ରୀ ସୁଦୀପ୍ତ ଦାସ ନୀରବ ଅଛନ୍ତି, ତାହା ସନ୍ଦେହଜନକ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରେ ବୋଲି ଆମର ଆଶା। ରିପୋର୍ଟ ବାଲ୍ମୀକି ମହାପାତ୍ର, ଜୟପୁର। ଏହିସବୁ ଘଟଣା ପଛରେ କେଉଁ ଅଧିକାରୀମାନଙ୍କର ବଡ଼ ବଡ଼ ହାତ ଅଛି, ଆଗାମୀ ଦିନରେ ଜଣାପଡ଼ି। ଏ ବିଷୟରେ କୋଟପାଡ଼ ରେଞ୍ଜରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିନଥିଲା। କେଉଁ କାରଣ ଯୋଗୁଁ ଆଜି ପର୍ଯ୍ୟନ୍ତ କୋରାପୁଟ ଆର୍ସିସିଏଫ୍ ନୀରବ ଅଛନ୍ତି? ଆଳୁ ଖୋଳୁ ଖୋଳୁ ମହାଦେବ ଭାବେ ବାହାରିବେ। ଏସବୁ ଘଟଣାରୁ ଜଣାପଡ଼ିଛି ଯେ ଡିପିଏଫ୍ ଶ୍ରୀ ଏନ୍ଏସ୍ ଜେପି ସିଂ ଏବଂ ଆର୍ସିସିଏଫ୍ ଶ୍ରୀ ସୁଦୀପ୍ତ ଦାସ କୋଟି କୋଟି ଟଙ୍କାର କାରବାର କରି ଘଟଣାକୁ ଲୁଚାଇ ଦେବା ପାଇଁ ଜୋରଦାର ଚେଷ୍ଟା କରୁଛି। ତେଣୁକରି ପିସିସିଏଫ୍ ମହୋଦୟଙ୍କୁ ଅନୁରୋଧ କରାଯାଉଛି ଯେ ଏହି ଘଟଣାର ଯଥାଶୀଘ୍ର ତଦନ୍ତ କରାଯାଉ। ରିପୋର୍ଟ ବାଲ୍ମୀକି ମହାପାତ୍ର, ସାବରୀ ଏକ୍ସପ୍ରେସ।